ଯେଉଁଭଳି ଟେନସନ୍ ଚାଲିଛି କ'ଣ?
ପିପିଲିରେ ବାଲିଘାଟ, ଚୋରା ବାଲିଘାଟ ବେଧଡ଼କ ଚାଲିଛି। ମିନିମମ୍ 15ଟି ଜାଗାରେ ବାଲିଘାଟ ଚାଲିଛି। ଇଏ 15ଟି ଜାଗାକୁ ଦେଖିକିରି ଆଉ 20ଟି ଜାଗାରେ ସଜବାଜ ହେଲାଣି ବାଲିଘାଟ ଚଲେଇବା ପାଇଁ, ଯାହା ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଶାସନ ଚୁପ୍, ବିଭାଗୀୟ ଅଧିକାରୀ ଚୁପ୍। ବିଶେଷ କରି କହିବାକୁ ଗଲେ ଇଏ ପୁରୀ ଜିଲ୍ଲାରେ ଇଏ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, ସାଂସଦ ମଧ୍ୟ ଲୋକପ୍ରିୟ ସାଂସଦ ଆମର ଦେଖେଇ ହୁଅନ୍ତି। ସାଂସଦ ଆଗରୁ କେହି ଆସୁନଥିଲେ, ମୁଁ ଏରିଆକୁ ଆସୁଛି, ସାଂସଦ ବହୁତ ବଡ଼ ବଡ଼ କଥା କହନ୍ତି, ସିଏ ମଧ୍ୟ ଚୁପ୍, ସ୍ଥାନୀୟ ବିଧାୟକ ମଧ୍ୟ ଚୁପ୍। ଇଏ ରାଜନେତାଙ୍କ ଛତ୍ର ଛାୟା ତଳେ ଇଏ ଚୋରା ଘାଟ, ଚୋରା ବାଲିଘାଟ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ସରକାରୀ ରାଜକୋଷକୁ ଲୁଟ୍ କରୁଛନ୍ତି, ଲୁଣ୍ଠନ କରୁଛନ୍ତି ଏବଂ ସରକାର କ୍ଷତିରେ ଚାଲୁଛନ୍ତି। ଏଠି ବାଲିଘାଟ, ଚୋରା ବାଲିଘାଟ ଫଳରେ ଯେତେ ଜନଶୁଣାଣିରେ ଅଭିଯୋଗ, ସରପଞ୍ଚ ନୋମିନି ଠାରୁ ଅଭିଯୋଗ କଲେ ତାର ଫଳ କିଛି ଲାଭ ନାହିଁ। ଏବଂ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ତହସିଲଦାର ବୁଝିବେ, ତହସିଲଦାର କହୁଛନ୍ତି ଥାନାବାଲା ବୁଝିବେ, ଥାନାବାଲା କହୁଛନ୍ତି ଆପଣ ମାଇନ୍ସ ଅଧିକାରୀ କହନ୍ତୁ। ମାଇନ୍ସ ଅଧିକାରୀ ଜଣେ ଧର୍ମ ଯୁଧିଷ୍ଠିର, ମୁଁ ଯାଉଛି, ଦେଖୁଛି, କରୁଛି, ସବୁବେଳେ ସେଇ ଗୋଟିଏ ଉତ୍ତର ପାଇବେ। ଯେତେବେଳେ ଫୋନ୍ କଲେ ଫୋନ୍ ଉଠାନ୍ତି, ଭଲ ଶୁଣନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ଯିବେ ଲୋକ ଦେଖାଣିଆ ଭାବରେ ବାଲିଘାଟ ଯେଉଁଠି ଚାଲୁଛି ବୁଲିବେ, ଦେଖିବେ, ଆସିବେ। ତାପରେ ପୁଣି ବାଲିଘାଟ ଇଏ ଆସିଲା ପରେ ଇଏ ଯେମିତି ବାଲିଘାଟରୁ ପଳେଇ ଯାଉଛନ୍ତି ଦେଖିକିରି ପୁଣି ଚୋରା ବାଲିଘାଟ ସେମିତି ଚାଲୁଛି। ମାଫିଆ ମାନେ ବର୍ତ୍ତମାନ ସକ୍ରିୟ, ଗୁଣ୍ଡାରାଜ ଚାଲିଛି। ଯିଏ ବିରୁଦ୍ଧରେ କହିଲା ତା ବିରୁଦ୍ଧରେ କିଭଳି ଭାବରେ ଗୁଣ୍ଡାରାଜ ହେଉଛି ତାର ମଧ୍ୟ ପ୍ରମାଣ ଅଛି।